କଳିଙ୍ଗନଗର ଶିଳ୍ପାଞ୍ଚଳ ବ୍ୟାସନଗର ମ୍ୟୁନିସିପାଲିଟିକୁ ନେଇ କେଣ୍ଡିଏ ଗଠନ କରାଗଲା ବା କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ନାମରେ ଗୋଟେ ଗଠନ କରାଯାଇଛି। ସେଥିରେ ଚେୟାରମ୍ୟାନ୍ ଅଛନ୍ତି କଲେକ୍ଟର ଆଉ ସେକ୍ରେଟାରୀ ଅଛନ୍ତି କଳିଙ୍ଗନଗର ଏସଡିଏମ୍। ବର୍ତ୍ତମାନ ପରିସ୍ଥିତି ଏଇ ଯେଉଁ ବିଜେଡ଼ି ସରକାର ସମୟରେ ଇଏ ଯାଜପୁର କତୁରୁ ଯାଜପୁର, ଦଶରଥପୁର, ରସଲପୁର ଆଉ ପ୍ରଭୃତି କୋରେଇକୁ ନିଆଗଲା, ଯଦ୍ୱାରା ଲୋକମାନଙ୍କ ଦ୍ୱାରା ଅସୁବିଧା ହେଉଛି। ଜମିବାଡ଼ି ବିକ୍ରି କରିବା ପାଇଁ ହେଲେ କେଣ୍ଡିଏକୁ ଆସି ପରମିସନ୍ ନେବାକୁ ପଡ଼ୁଛି। ସାଧାରଣ ଗରିବ ଲୋକ ଗୁଡ଼ିଏ ଜମିବାଡ଼ି ବିକ୍ରି କରିପାରୁନାହାନ୍ତି। ଆଉ 19 ଡିସମିଲ୍ ଜମି ପରେ ଯେଉଁମାନେ ବିକୁଛନ୍ତି, ସେମାନେ କେଣ୍ଡିଏ ପରମିସନ୍ ନେଉଛନ୍ତି। ଆଉ କେଣ୍ଡିଏ ପରମିସନ୍ ଭାରି ହଇରାଣ ଲୋକ ହେଉଛନ୍ତି। ସେ ସମ୍ପର୍କରେ ଆପଣ ମତ ଦେବେ କି?
ମୁଁ ପ୍ରଥମେ ଆପଣଙ୍କର ଓନା ଚ୍ୟାନେଲକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଲୋକଙ୍କ ମନରେ ହତାଶ ମନୋବୃତ୍ତି ଥିଲାବେଳେ ଆପଣ ଆଜି ଭଲ ପ୍ରଶ୍ନଟିଏ ପଚାରିଛନ୍ତି। କେଏନଡିଏ କ'ଣ? କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି। ମୁଁ ଭାବୁଛି ଏଟା କଳିଙ୍ଗନଗର ଦୁର୍ନୀତି ଆଖଡ଼ା। କେଏନଡିଏ କଳିଙ୍ଗନଗର ଦୁର୍ନୀତି ଆଖଡ଼ା ଇଏ। ତାର କାରଣ କାହିଁକି? ଏଠି କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି କିଛି ମା ବାପ ନାହିଁ। ବର୍ତ୍ତମାନର ଗତ ସରକାର, ବିଜେଡି ସରକାର, ଏଇମାନେ ଭୁଲ ବାଟରେ ଚଳେଇଥିଲେ ଏଇ ବୋର୍ଡଟା। ସେଇଥିପାଇଁ ମୁଁ କହୁଛି ଏ କଳିଙ୍ଗନଗର ଦୁର୍ନୀତି ଆଖଡ଼ା ତିଆରି କରିଥିଲେ। କ'ଣ ଆବଶ୍ୟକତା ଥିଲା? ବର୍ତ୍ତମାନ କଳିଙ୍ଗନଗର ଅଧୀନରେ 245 ଭିଲେଜକୁ ନିଆଯାଇଛି। 245 ଭିଲେଜ ତିନିଟା ନିର୍ବାଚନ ମଣ୍ଡଳୀ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସୁକିନ୍ଦା, ଦାନଗଦି, କୋରେଇ ନିର୍ବାଚନ ମଣ୍ଡଳୀରେ ବ୍ୟାସନଗର, କୋରେଇ, ରସୁଲପୁରର ପାଞ୍ଚଟି ଗାଁ, ଯାଜପୁରର ହେଉଛି ଦଶରଥପୁର ଏବଂ ପାଣିକୋଇଲି ଯାଇଥିବା ରାସ୍ତା ଯାଜପୁର ପର୍ଯ୍ୟନ୍ତ ସେ ପାଖ ଗାଁ ଗୁଡ଼ିକ ପୁରା ନେଇଯାଇଛି। ତାମାନେ ଯାଜପୁର, ସୁକିନ୍ଦା, କୋରେଇ ତିନିଟା ନିର୍ବାଚନ ମଣ୍ଡଳ 245 ଗାଁକୁ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ସହିତ ଲିଙ୍କ କରିଦିଆଗଲା, ରୋକ କରିଦିଆଗଲା। ଆପଣ ବିନା ପରମିଶନରେ ବିକ୍ରି ଖରିଦି କରିପାରିବେ ନାହିଁ। 12 ଡିସମିଲ ପର୍ଯ୍ୟନ୍ତ ନୁହେଁ, କାହିଁ 12 ଡିସମିଲ ଥାଇପାରେ, ମୋ ଜମି ବିକ୍ରି କରିପାରିବେ ନାହିଁ, କନଷ୍ଟ୍ରକ୍ସନ ବି କରିପାରିବେ ନାହିଁ। କନଷ୍ଟ୍ରକ୍ସନ କଲେ ପ୍ଲାନିଂ ହବ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟିର। ପାଣିକୋଇଲି ପର୍ଯ୍ୟନ୍ତ ଥିଲା, ଏଟା ଲମ୍ବିଗଲାଣି ଦଶରଥପୁର। କିଛି ମୁଷ୍ଟିମେୟ ରାଜନେତା, କିଛି ଦୁର୍ନୀତିଗ୍ରସ୍ତ ଅଫିସର ନିଜର ସ୍ୱାର୍ଥ ହାସଲ ପାଇଁ କରିଛନ୍ତି, ଡେଭଲପମେଣ୍ଟ କରିନାହାନ୍ତି। ଯଦି ହାସଲ କରିଥାନ୍ତେ, ପାଣିକୋଇଲି ଏନ୍ଏସି କାହିଁକି ହେଲା ନାହିଁ? ପାଣିକୋଇଲି ବାସୀ ତ ପାଣିକୋଇଲି ବଜାର ଉପରେ ବାଣ ଫୁଟିଥିଲା ଏନ୍ଏସି ହେବା ପାଇଁ, ଏ ସରକାର କାହିଁ ଚୁପ୍ ରହିଗଲାଣି? ଡିକ୍ଲେୟାର କଲା। ଏଇଟା ଗୋଟେ ଡିକ୍ଲାରେସନ ଥିଲା, ଡିକ୍ଲାରେସନ ଥିଲା, ଏନ୍ଏସି ହେଇଯିବ, କଳିଙ୍ଗନଗର ଡେଭଲପମେଣ୍ଟ ପହଞ୍ଚିଗଲା। ତେଣୁ ଆଜି ଯୋଉ ସମସ୍ୟା ଦେଖାଯାଇଛି, ମୁଁ ଏଇ ସମ୍ପର୍କରେ କହିବାକୁ ଚାହେଁ। ମୁଁ ପ୍ରଥମେ ବିରୋଧ କରିଥିଲି କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି କେବଳ ସ୍ପେସିଫିକ ରହୁ କଳିଙ୍ଗନଗର ଭିତରେ, ବ୍ୟାସନଗର ମ୍ୟୁନିସିପାଲିଟି ଭିତରେ, ଏ ବ୍ଲକକୁ ନ ଯାଉ, କୋରେଇ, ରସୁଲପୁର, ଯାଜପୁର ନ ଯାଉ। ଆଜି ଆଣିକି ଲୋକଙ୍କୁ ହତାଶ କରିଛନ୍ତି। ଜାଣନ୍ତୁ, ସବ୍ ରେଜିଷ୍ଟ୍ରି ଅଫିସରେ ବିକ୍ରି କରିଦିଆଉଛି ନାହିଁ, ଦେଖିବେ 8 ଦିନ ହେଲା ଚିଠି ଆସିଲାଣି। ଏପରିକି ଜମି ଜମା ଫାଇନାଲ ହେଇପାରିଲାନି ବ୍ୟାସନଗରରେ, ଓଇଏ କେସ୍ ଅନ୍ତର୍ଭୁକ୍ତ। ବହୁ ବନ୍ଧୁ ଆମର ଆନ୍ଦୋଳନ କରୁଛନ୍ତି, ବହୁ ବିଧାୟକ ଗଲେଣି, ଚାରିଟା ବିଧାୟକ ଗଲେଣି ଆ ଭିତରେ। ଦିନେ କାହିଁକି ବିଧାନସଭାରେ ଏମାନେ ଉଠଉନାହାନ୍ତି? ବ୍ୟାସନଗର କୋଉଠି ଜଙ୍ଗଲ କିସମ ଅଛି, ବାଘ କୋଉଠି ଲୁଚିଛି, କୋଉଠି ଯୋଡ଼ାବର ଗାଁରେ କି ମାନେ କୋଉଠି ଆପଣଙ୍କର ଲୁଚିଛି, ବୀରମଣିପୁରରେ ବାଘ ଚାନ୍ଦମାରେ ଲୁଚିଛି, ବାଘ ଭାଲୁ ବାହାର କରନ୍ତୁ। ଏ ଜଙ୍ଗଲ 100-200 ବର୍ଷ ପୂର୍ବରୁ ଜଙ୍ଗଲ ଥିଲା, ଏଟା ସରକାର କାହିଁ ଚେଞ୍ଜ କରୁନାହାନ୍ତି? ଲୋକଙ୍କୁ ଜମି ଜମା ଘର ବିକ୍ରି ଖରିଦି ହେଇପାରୁନାହିଁ। ବ୍ୟାଙ୍କର ଋଣ ଆଣିଛନ୍ତି, ପଟ୍ଟା ପାଇଛୁ, ପଟ୍ଟା ପାଇଲା ପରେ ବି ବର୍ତ୍ତମାନ ପାଉତି କାଟୁନାହାନ୍ତି, ଖଞ୍ଜଣା ନେଉନାହାନ୍ତି। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଜାଣନ୍ତୁ, ଖାଲି କହିଦେଲେ ହବ ନାହିଁ। ମୋର ପ୍ରଶ୍ନ ହେଉଛି, ସରକାର ପାଉତି ବ୍ୟାନ୍ କରିଛନ୍ତି 10 ବର୍ଷ ହେଲା, କୋଟି କୋଟି ଟଙ୍କାରେ ଖଞ୍ଜଣା ବି ଆଦାୟ ହେଉନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟ ଆର ଫଇସଲା କରୁ। କେଏନଡିଏ ଅଧୀନରେ ଥିବା 245 ଭିଲେଜରେ ଯୋଉ କଟକଣା କରିଛନ୍ତି ବିକ୍ରି ଖରିଦି, ଆଗ ପ୍ରତ୍ୟାହାର କରନ୍ତୁ। ଲୋକ ରାଜରାସ୍ତାକୁ ଯିବେ। ଏ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ନା ଏ କଳିଙ୍ଗନଗର ଦୁର୍ନୀତିର ଆଖଡ଼ା ସ୍ଥଳୀ? ବନ୍ଦ କରାଯାଉ। କିଛି ରାଜନେତା ନିଜ ଫାଇଦା ପାଇଁ କରିଛନ୍ତି। ମୁଁ ଏଠି ପ୍ରଶ୍ନ କରୁଛି, ଆମର ଜଳସେଚିତ କରାଯାଉ କୋରେଇ ବ୍ଲକ, ସୁକିନ୍ଦା, ରସୁଲପୁର ସମସ୍ତ ବ୍ଲକରେ ଆକୁ ଇରିଗେଟେଡ ଲ୍ୟାଣ୍ଡ କରାଯାଉ। କଳିଙ୍ଗନଗର ଡେଭଲପମେଣ୍ଟ ଅନ୍ୟାୟ ଭାବରେ ଯୋଉ କଟକଣା ଲଗିଛନ୍ତି, ଏ କଟକଣା ଭିତରେ ସଂଶୋଧନ କରାଯାଉ, ନଚେତ୍ ଲୋକ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବେ। ଆପଣଙ୍କ ବ୍ୟବସ୍ଥା ଅତୀତର ସରକାର କରିଛି। ଏ ସରକାର ଯଦି ସମାଧାନ ନ କରିବ, ଏ ସରକାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ କୋହଳୁଛି, ଏ ସରକାର ଉତ୍ତରଦାୟୀ ହେବେ। ସିଏ ତ ପଳେଇଲେ, ଆପଣ ଉତ୍ତରଦାୟୀ ହେବେ। ମୋର ପ୍ରଶ୍ନ ଆଜି ଟିଭି ମାଧ୍ୟମରେ ଏଇ।